ଢେଙ୍କାନାଳ ସହର ବାଇପାସ୍ ମହିଷାପଟ ଛକ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଆଇଡିସିଓ ତିଆରି କରିଛି ଏକ ଅତ୍ୟାଧୁନିକ ବିଶାଳ କୋଠାଘର, ଯାହାର ସମ୍ପୂର୍ଣ୍ଣ ଗୃହଟି କାଚରେ ଛାଉଣି ହୋଇ ମନଲୋଭା ଦିଶୁଛି। ସତ ହେଲେ ସୁନ୍ଦର ମହାକାଳ ଫଳ ପରି ଅଦରକାରୀ ଅବସ୍ଥାରେ ଦଣ୍ଡାୟମାନ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟ ତଥା ବ୍ୟାଙ୍କ ସମୂହଙ୍କ ସୁବିଧା ଗୋଟିଏ ଛାତ ତଳେ ଉପଲବ୍ଧ ନିମନ୍ତେ 2017 ମସିହାରେ ଆଇଡିସିଓ ଟାୱାର ନିର୍ମାଣ ଆରମ୍ଭ ହୋଇଥିଲା। 2021 ମସିହାରେ ନିର୍ମାଣ କାମ ସରିଯାଇଥିଲେ ମଧ୍ୟ ଆଜି ଯାଏଁ ଗୋଟିଏ ହେଲେ ଅଫିସ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିପାରିଲା ନାହିଁ। 7 ମହଲାର ଅଟ୍ଟାଳିକାରେ 7ଟି ଲିଫ୍ଟ, ଅଗ୍ନି ନିରାପତ୍ତା, ଜଳ ଯୋଗାଣ ବ୍ୟବସ୍ଥା, ବିଦ୍ୟୁତ୍ ତଥା ଜେନେରେଟର ବନ୍ଦୋବସ୍ତ ଥାଇ ସୁଦ୍ଧା ଭଡ଼ାରେ ଲାଗିପାରୁନାହିଁ। ସ୍କୋୟାର ଫୁଟ 29 ଟଙ୍କା ଭଡ଼ା ଧାର୍ଯ୍ୟ ଥିବାରୁ ଢେଙ୍କାନାଳର ବ୍ୟବସାୟୀ ତଥା ବେସରକାରୀ ସଂସ୍ଥାମାନଙ୍କ ପାଇଁ ଅତ୍ୟଧିକ ବୋଲି ଅଭିଯୋଗ ହେଉଛି। ସେପଟେ ଆଇଡିସିଓ ଏହି ଭଡ଼ା ବାବଦରେ ନିଷ୍ପତ୍ତି ଓ ଚୁକ୍ତିନାମାକୁ ନେଇ ବିଭାଗୀୟ ସମନ୍ୱୟର ଅଭାବ ଥିବା ହୃଦବୋଧ ହୋଇଛି। ନଚେତ୍ 4 ବର୍ଷ କାଳ ସମ୍ପୂର୍ଣ୍ଣ ହୋଇଥିବା ଅଟ୍ଟାଳିକା ଆଜି ପର୍ଯ୍ୟନ୍ତ ଖାଲି କାହିଁକି ପଡ଼ି ରହିଛି, ତାହା ତଦନ୍ତ ସାପେକ୍ଷ ଅଟେ। ଇଡ୍କୋ ଟାୱାରଟି ପରିତ୍ୟକ୍ତ ଅବ୍ୟବହୃତ ଅବସ୍ଥାରେ ଥିବାର ପ୍ରମାଣ ଦେଉଛି ମୁଖ୍ୟ ଦରଜା। ଉପର ଭାଗରେ ସଂଖ୍ୟାଧିକ ମହୁଫେଣା ଓ ମହୁମାଛି ବସା ବାନ୍ଧିଲେଣି। ଶୁଷ୍କ ଓ ଦୁସ୍ଥ ବଗିଚାର ସ୍ପଷ୍ଟ ବାରି ହେଉଛି ରକ୍ଷଣାବେକ୍ଷଣର ଅଭାବ। ବିଦ୍ୟୁତ୍, ଜଳଯୋଗାଣ, ଅଗ୍ନି ନିରାପତ୍ତା ବିଭାଗ, ଜଗୁଆଳି ଆଦି 8 ଜଣ କର୍ମଚାରୀ ନିଯୁକ୍ତି ଅଛନ୍ତି। ସେମାନଙ୍କ ବେତନ ଓ ଜଳ ଟିକସ, ବିଦ୍ୟୁତ୍ ଟିକସ ଆକାରରେ ପ୍ରତିମାସ 3,50,000 ଖର୍ଚ୍ଚ ହେଉଛି। ମାତ୍ର ବଗିଚା ଦେଖାଶୁଣା ପାଇଁ ମାଳି ନଥିବାରୁ ବଗିଚା ଶ୍ରୀହୀନ ହେବାକୁ ବସିଲାଣି। ପ୍ରଥମରୁ ଚତୁର୍ଥ ମହଲା 2700 ବର୍ଗଫୁଟ ଅଞ୍ଚଳ ବ୍ୟବହାର ଉପଯୋଗୀ ଥିବାବେଳେ ପଞ୍ଚମରୁ ସପ୍ତମ ମହଲା 1550 ବର୍ଗଫୁଟ ଜାଗା ଭଡ଼ା ଦିଆଯାଇପାରିବ। ଢେଙ୍କାନାଳ ଭଳି ଛୋଟ ସହର ପାଇଁ ବର୍ଗଫୁଟ 29 ଟଙ୍କା ମାତ୍ରାଧିକ ହେଉଥିବାରୁ ଭଡ଼ା ନେବାକୁ ପଛଘୁଞ୍ଚା ଦେଉଛନ୍ତି ବ୍ୟବସାୟ ପ୍ରତିଷ୍ଠାନ। ଏହି ଅଟ୍ଟାଳିକାଟି shopping mall, corporate office, multiplex, cinema hall ଆଦି ହେବା ଉପଯୁକ୍ତ ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି। ମାତ୍ର କେଉଁ କାରଣରୁ ଏଯାଏଁ ଟାୱାରକୁ ଭଡ଼ା ଦିଆଯାଇ ପାରୁନାହିଁ, ସେ ବାବଦରେ ଆଇଡିସିଓର କୌଣସି ଅଧିକାରୀ ମୁହଁ ଖୋଲିବାକୁ ଚାହୁଁନାହାନ୍ତି। ଏହି ଇଡ୍କୋ ଟାୱାର ଦ୍ୱାରା ନିର୍ମିତ ଅଟ୍ଟାଳିକାକୁ କାର୍ଯ୍ୟକ୍ଷମ କରିବା ପାଇଁ ଜିଲ୍ଲାପାଳ ପଦକ୍ଷେପ ଗ୍ରହଣ କରିବା ପାଇଁ ଢେଙ୍କାନାଳର ବିଭିନ୍ନ ଅନୁଷ୍ଠାନ ଓ ସର୍ବସାଧାରଣରେ ଦାବି କରିଛନ୍ତି। ଖବର ପ୍ରସାରଣ ପରେ ଏହା କେବେ କାର୍ଯ୍ୟକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ1 ଓଡ଼ିଶା।